ମଦ ପିଇ ଲିଭର ଖରାପ ହୋଇଛି କି? ଆପଣାନ୍ତୁ ଏହି ତରିକା, ଜୀବନ ସହ ବଞ୍ଚିଯିବ ପଇସା। ଦେଶରେ ଦିନକୁ ଦିନ ମଦ୍ୟପକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପୁରୁଷ ତ ପୁରୁଷ, ମହିଳା ମଧ୍ୟ ମଦ୍ୟପାନ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ପ୍ରତିବର୍ଷ ପର୍ବପର୍ବାଣୀ ହେଉ କିମ୍ବା ଛୁଟିଦିନ ପଡ଼ିଲେ ମଦ ବିକ୍ରିର ରେକର୍ଡ ଭାଙ୍ଗିଥାଏ। ମଦ ଦେହ ପ୍ରତି କ୍ଷତିକାରକ ଜାଣି ସୁଦ୍ଧା ଅନେକ ଲୋକ ଏହି ନିଶା ଦ୍ରବ୍ୟକୁ ପିଇଥାନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବର୍ତ୍ତମାନ ଚେତାବନୀ ଦେଇଛି ଯେ ଗୋଟିଏ ବୁନ୍ଦା ମଦ୍ୟପାନ ମଧ୍ୟ ଅନେକ ପ୍ରକାରର କର୍କଟ ରୋଗ ସୃଷ୍ଟି କରିପାରେ। ଅତ୍ୟଧିକ ମଦ ପିଇଲେ ଫ୍ୟାଟି ଲିଭର, ଲିଭର ଡ୍ୟାମେଜ୍ ଏବଂ ଲିଭର ସିରୋସିସ୍ ରୋଗ ହେବା ସାଧାରଣ କଥା। ସ୍ୱାସ୍ଥ୍ୟ ପାଇଁ ଏହା ଏତେ ଖରାପ ଯେ କଥା ଯାଇ ଯକୃତ ପ୍ରତିରୋପଣ ପର୍ଯ୍ୟନ୍ତ ପହଞ୍ଚିଥାଏ। ମଦର ପ୍ରଥମ ବୁନ୍ଦା ଲିଭରକୁ କ୍ଷତି ପହଞ୍ଚାଇବା ଆରମ୍ଭ କରେ। ଯେତେ ଲମ୍ବା ସମୟ ଧରି ମଣିଷ ମଦ୍ୟପାନ କରେ, ଏହା ସେତେ ଗୁରୁତର ହୋଇପାରେ। ତଥାପି ଆୟୁର୍ବେଦ ସାହାଯ୍ୟରେ ଏହି କ୍ଷତିକୁ ପ୍ରତିହତ କରାଯାଇପାରିବ। ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ତନ୍ମୟ ଗୋସ୍ୱାମୀଙ୍କ ଅନୁସାରେ 10 ଗ୍ରାମ ଖଜୁରୀ, 10 ଗ୍ରାମ କିସମିସ୍, 2 ଗ୍ରାମ ତେନ୍ତୁଳି, 10 ଗ୍ରାମ ଡାଳିମ୍ବ ଦାନା ଏବଂ 10 ଗ୍ରାମ ଅଁଳାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଂ କରନ୍ତୁ। ଏହା ପେଷ୍ଟ ହେବା ପରେ ଅଧ ଲିଟର ପାଣିରେ ମିଶାନ୍ତୁ। ଏହା ଏକ ପ୍ରକାର ରସ ପରି ହୋଇଯିବ। ଏହି ରସକୁ 50-50 ମିଲିଲିଟର ପିଇବାକୁ ଦିଅନ୍ତୁ। 3 ଦିନ ମଧ୍ୟରେ ଲିଭର ଡ୍ୟାମେଜ୍ କମ୍ ହେବାକୁ ଲାଗିବ। ମଦକୁ ମେଟାବୋଲାଇଜ୍ କରିବାର କାମ କରେ ଲିଭର, ଯାହାଦ୍ୱାରା ଲିଭରରେ ଆସିଟାଲଡିହାଇଡ୍ ନାମକ ଏକ ଉତ୍ପାଦ ସୃଷ୍ଟି ହୋଇଥାଏ, ଯାହା ଲିଭରକୁ ଖରାପ କରିବାରେ କାମ କରିଥାଏ। ଏହି ଆୟୁର୍ବେଦିକ ଉପାୟ ଆସିଟାଲଡିହାଇଡ୍କୁ କମ୍ କରିବାରେ ସହାୟକ ହୁଏ। ତେବେ ଯେମିତି ଆପଣ ମଦ ପିଇବା ବନ୍ଦ କରିବେ, କିଛି ଦିନ ମଧ୍ୟରେ ହିଁ ଶରୀର ଉପରେ ଏହାର ଫରକ ପଡ଼ିବା ଆରମ୍ଭ ହେବ। ତେବେ ଯଦି ସମୟ ପୂର୍ବରୁ ମଦ ପିଇବା ବନ୍ଦ କରାଯାଏ, ଲିଭରର କୋଶିକା କିଛି ସପ୍ତାହରେ ହିଁ ପୁନଃ ତିଆରି ହେବା ଆରମ୍ଭ କରେ। 30 ଦିନ ପରେ ସ୍ୱାସ୍ଥ୍ୟ ଉପରେ ଏହାର ଭଲ ରେଜଲ୍ଟ ଦେଖିବାକୁ ମିଳେ। କିନ୍ତୁ ଯଦି ମଦ ପିଇବା ପରେ ଅନ୍ୟ ରୋଗ ଯେଭଳିକି ଆଲକୋହଲିକ୍ ହେପାଟାଇଟିସ୍ ଏବଂ ସିରୋସିସ୍ ଭଳି ରୋଗ ହୁଏ, ତେବେ ଠିକ୍ ହେବାକୁ ଅଧିକ ସମୟ ଲାଗେ। ଏଭଳି ମାମଲାରେ ଶରୀରର ଅନ୍ୟ ଅଙ୍ଗକୁ ଯେମିତି ମଦ ନ ଖାଇବ, ତେଣୁ ଅତି ଶୀଘ୍ର ମଦ୍ୟପାନ କରିବା ଛାଡ଼ନ୍ତୁ। Bureau report, Kanak digital.